ଦ୍ୱିତୀୟ ଥର ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର, ଯାହାକୁନେଇ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ଏହା ବାସ୍ତବରେ ମାଓବାଦୀଙ୍କ କାମ ଅଥବା କେହି ଦୁର୍ବୃତ୍ତ ଗୋଷ୍ଠୀର କାମ ତାହା ଏଯାଏଁ ସ୍ପଷ୍ଟ ହୋଇପାରିନଥିବା ବେଳେ ଘଟଣାସ୍ଥଳରୁ ପୋଲିସ ପୋଷ୍ଟର ଜବତ କରିବା ସହିତ ତଦନ୍ତଜାରୀ ରଖିଛି। ଏହା ମୟୁରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ବାରିଆ ଗ୍ରାମ ପଞ୍ଚାୟତର ଘଟଣା। କିଛିଦିନ ପୂର୍ବରୁ ଏହି ଗାଁରେ ମାଓ ପୋଷ୍ଟର ଲାଗିଥିବା ଘଟଣା ଗ୍ରାମବାସୀଙ୍କ ଯେତିକି ଭୟ ସୃଷ୍ଟି କରିଥିଲା, ତାଠାରୁ ଅଧିକ ଚର୍ଚ୍ଚାର ପରିସରକୁ ଆସିଥିବା ବେଳେ ପୁଣି ଜଣେ ବ୍ୟକ୍ତିଙ୍କ ଘର କାନ୍ଥରେ ମାଓ ପୋଷ୍ଟର ଦେଖିବାକୁ ମିଳିବା ସହ ଆସନ୍ତା 28 ଘଣ୍ଟା ମଧ୍ୟରେ ଘର ମାଲିକଙ୍କୁ ହତ୍ୟା କରାଯିବା ନେଇ ଉଲ୍ଲେଖ ରହିଛି। ଏଭଳି ଧମକପୂର୍ଣ୍ଣ ବାର୍ତ୍ତା ପାଇଁ ଘର ମାଲିକଙ୍କ ସମେତ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ଏହି ପୋଷ୍ଟର କିଏ ଲଗାଉଛି ତାହା ଜଣାପଡ଼ିନାହିଁ, କିନ୍ତୁ ପୋଷ୍ଟରରେ ମାଓବାଦୀ ବୋଲି ଲେଖା ହୋଇଛି।
କୋଉଟା, ଯୋଉଟା ଇଏଟା ତ?
ହଁ, ସେ ଯୋଉ କାବରା କାବରା ଦିଶା ଯାଉଛି ସେଇଟା।
ସାର୍, ଆପଣମାନେ ଓଟିଭି ଆଉ
ପୋଷ୍ଟର ଦେଖି ଗ୍ରାମବାସୀଙ୍କ ଭିତରେ ଏବଂ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି।
ଅନିଲ ବେହେରା ସାର୍।
କ'ଣ କହିବେ, ଆପଣ ଗାଁରେ ଦୁଇଥର ମାଓବାଦୀ ପୋଷ୍ଟର ହଉ କିମ୍ବା କେହି ଦୁର୍ବୃତ୍ତ ଲଗାନ୍ତୁ, ପୋଷ୍ଟର ଲାଗୁଛି, କ'ଣ କହିବେ?
ସାର୍, ଫାଷ୍ଟ ଯେଉଁ ପୋଷ୍ଟର ଲାଗିଥିଲା ସେଠିରେ ଲେଖା ହେଇଥିଲା 10 ଲକ୍ଷ ନହେଲେ 100 କୁଇଣ୍ଟାଲ ଚାଉଳ। ସେଦିନ ସାର୍ 2 ତାରିଖ ଟାର୍ଗେଟ୍ ଥିଲା 11:30 ରାତି। ତ ସେଦିନ ସାର୍ ଲୋକମାନେ ଶୋଇନାହିଁ, ଜଙ୍ଗଲ ସାଇଡ଼୍ରେ ଯେଉଁମାନଙ୍କର ଘର ସେମାନେ ପଇସା ପତ୍ର ସବୁ ମାଟି ତଳେ ତୋପି ଦେଇଥିଲେ ଆଜ୍ଞା। ତାପରେ ଏଇଟା ସେକେଣ୍ଡ ବାର ଲାଗିଛି, ବହୁତ ଭୟଭୀତ ଅଛୁ ଆଜ୍ଞା। ମୋର ଦୁଇଟା ଗାଡ଼ି ଅଛି, ରାତି 12ଟା 1 ବେଳେ ଆଜ୍ଞା ଜଙ୍ଗଲ ରାସ୍ତାରେ ଫେରେ, ମୁଁ ତ ବହୁତ ବହୁତ ଭୟଭୀତ ଅଛି ଆଜ୍ଞା।
ତ ଏଠି ମାଓବାଦୀ ରହିଲା ଭଳିଆ ସେମିତି ଜଙ୍ଗଲ କିମ୍ବା ପାହାଡ଼ ପର୍ବତ ସେମିତି ଅଛି କି?
ଜଙ୍ଗଲ ତ ଅଛି ଆଜ୍ଞା। ଏମିତି ତ ଗାଁ ପିଲା କେବେ ମଜାକ କରିବେ ନାହିଁ ଆଜ୍ଞା। ଯଦି ବି କଲେ ସେକେଣ୍ଡ ବାର ତ ହୁଏ ନାହିଁ। ପୋଲିସ ପେଟ୍ରୋଲିଂ ଚାଲିଛି, ଦ୍ୱିତୀୟ ବାର ଏମିତି ପୋଷ୍ଟର ଲାଗିବନି ଆଜ୍ଞା।
ଅଛି ନା ତାଙ୍କର ଭିଜୁଆଲ ଅଛି।
ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।